ବ୍ରେକ୍ ପରେ ସ୍ୱାଗତ। ନବୀନ ନିବାସରେ ନେତାଙ୍କର ଭିଡ଼। ସୁପ୍ରିମୋଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ନେତା ଓ ମନ୍ତ୍ରୀଙ୍କର ଗହଳି। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ସମୀର ଦାସ, ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ନବୀନ ନିବାସରେ ପହଞ୍ଚିଛନ୍ତି। କେବଳ ବିଧାୟକ କି ମନ୍ତ୍ରୀ ନୁହନ୍ତି, ତୃଣମୂଳ ନେତାଙ୍କୁ ବି ଦେଖିବାକୁ ମିଳିଛି। ନୂଆବର୍ଷରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନେତା। 2024ରେ ସାଧାରଣ ନିର୍ବାଚନ ଥିବାବେଳେ ଆଗୁଆ ନିର୍ବାଚନକୁ ନେଇକି ବି ଚର୍ଚ୍ଚା ଜୋର ଧରିଛି। 2023 ନିର୍ବାଚନୀ ବର୍ଷ ଭାବେ ଗଣାଯାଉଥିବାରୁ ସବୁ ରାଜନୈତିକ ଦଳ ଆଗରେ ରହୁଛି ଅନେକ ଚ୍ୟାଲେଞ୍ଜ।
ଆମେ ଗଲା 2 ବର୍ଷ କୋଭିଡର ବୈଶ୍ୱିକ ମହାମାରୀରେ ସମସ୍ତେ ଆଚ୍ଛାଦିତ ହୋଇଥିଲେ ଏବଂ ଓଡ଼ିଶାରେ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ସମ୍ପୃକ୍ତିରେ ପଞ୍ଚାୟତରୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ତାକୁ ଆମେ ମୁକାବିଲା କରି ସଫଳ ହୋଇଥିଲେ। ଏବଂ ଏହି ଚଳିତ ବର୍ଷ ନିଶ୍ଚୟ ଓଡ଼ିଶା ପାଇଁ ମଙ୍ଗଳମୟ ହେବ ଏବଂ ସମସ୍ତ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଓଡ଼ିଶା ଯେଉଁ ଅଗ୍ରଗତିର ଧାରାରେ ଯାଇଛି ନବୀନ ବାବୁଙ୍କ ନେତୃତ୍ୱରେ ନିଶ୍ଚୟ ଆଗକୁ ଯିବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେମାନେ ଭେଟିକି ସମ୍ଭାଷଣ କଲୁ।
ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତାଙ୍କୁ ଆମେ ଭେଟିଲୁ ଏବଂ ନୂଆବର୍ଷର ଇଂରାଜୀ ନୂଆବର୍ଷର ଶୁଭେଚ୍ଛା ଜଣାଇଲୁ। ପ୍ରତ୍ୟେକ ବର୍ଷ ଇଏ ଗୋଟେ କାର୍ଯ୍ୟକ୍ରମ ଥାଏ। କୋଭିଡ ଯୋଗୁଁ ଗତ 2 ବର୍ଷ ଧରି ଏଥିରେ ବାଧା ଉପୁଜିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଶୁଭେଚ୍ଛା ଜଣାଇଲେ। ତାଙ୍କ ଆଶୀର୍ବାଦକୁ ନେଇକରି, ତାଙ୍କ ଶୁଭେଚ୍ଛାକୁ ନେଇକରି, ତାଙ୍କ ଦିଗ୍ଦର୍ଶନକୁ ନେଇକରି ବର୍ଷ ତମାମ କିଭଳି ଭାବରେ ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ସେବା କରିବୁ, ଏହା ହିଁ ନୂଆବର୍ଷର ସଂକଳ୍ପ।
ନେତାଙ୍କ ଘରେ ବି ଗହଳି ଦେଖିବାକୁ ମିଳିଛି। ସକାଳୁ ସକାଳୁ ଶୁଭେଚ୍ଛା ଜଣାଇବା ପାଇଁ ନିଜ ନିର୍ବାଚନ ମଣ୍ଡଳୀର ନେତାଙ୍କ ଘରେ ପହଞ୍ଚିଛନ୍ତି କର୍ମୀ। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରତାପ ଜେନା, ବିଧାୟକ ଦେବୀ ମିଶ୍ର, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପରି ନେତାଙ୍କ ଘରେ ଗହଳି ଦେଖିବାକୁ ମିଳିଛି। ଶୁଭେଚ୍ଛା ଜଣାଇବାକୁ ଛୁଟିଛନ୍ତି କର୍ମୀ।
2023 ନୂଆ ବର୍ଷ ପାଇଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 2023 ବର୍ଷ ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳମୟ ବର୍ଷ ହଉ।
ନୂଆବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ରାଜସ୍ୱ ବିଭାଗର ସମସ୍ତ ଲୋକମାନେ ଭଲରେ ରୁହନ୍ତୁ। ରାଜସ୍ୱ ବିଭାଗ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ସେବା କରୁଛି, ଆହୁରି ଭଲ ଭାବରେ ସେବା କରୁ। ସମସ୍ତ ଲୋକମାନେ ଓଡ଼ିଶାରେ ଖୁସିରେ ଶାନ୍ତିରେ ରୁହନ୍ତୁ। ବିଶେଷ କରି ମହିଳାମାନେ ସାହସୀ ହୁଅନ୍ତୁ, ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ସମାଜର ସେବା କରନ୍ତୁ। ସମସ୍ତେ ସୁଖ ଶାନ୍ତିରେ ଓଡ଼ିଶାରେ ରୁହନ୍ତୁ।
ନୂଆବର୍ଷ।